ଉଦଳା କଲେଜର ଯୁକ୍ତ 2 ବିଜ୍ଞାନ ଛାତ୍ର ଅନିମେଶ ଦାସ ହତ୍ୟା ଘଟଣାର ଅଭିଯୁକ୍ତଙ୍କ ଗିରଫ ଦାବି। ଆଜି ହଜାର ହଜାର କଲେଜ ଛାତ୍ରଛାତ୍ରୀ ଏକ ବିରାଟ ରାଲିରେ ବଜାର ପରିକ୍ରମା କରିଥିଲେ, ପରେ ଥାନା ଘେରାଉ କରିଥିଲେ। ଏହାକୁ ନେଇ ଥାନା ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା। ତେବେ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ କାଲି ସୁଦ୍ଧା ପୁରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗତ ରବିବାର ଦିନ ଏକ ଘରୋଇ କୋଚିଂ ସେଣ୍ଟରରେ ଅନିମେଶଙ୍କର ମୃତ୍ୟୁ ହୋଇଥିଲା। କୋଚିଂ ସେଣ୍ଟର ପକ୍ଷରୁ ଏହା ଆତ୍ମହତ୍ୟା କୁହାଯାଇଥିବା ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ମଧ୍ୟ ଅନିମେଶ ଆତ୍ମହତ୍ୟା କରିଥିବା ନେଇ କୌଣସି ସୁରାକ ମିଳିନଥିବା ଜଣାପଡ଼ିଛି।
ପେପରରୁ ଜାଣିବାକୁ ପାଇଲୁ ଯେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଯେଉଁ ଆସିଥିଲା not hanging. ତାପରେ ଏମାନେ କ'ଣ ଆକ୍ସନ୍ ନେଇଛନ୍ତି ସେଟା ଆମେ ଜାଣିବା ପାଇଁ ଆସିଥିଲୁ। ଆମେ କେବଳ ଏଟା ଚେତାବନୀ ଦେଇତେ ଆସିଥିଲୁ ଯେ ମାନେ ଏଟା ଷ୍ଟ୍ରାଇକ୍ ନୁହେଁ, ଓନ୍ଲି ଚେତାବନୀ। ମାନେ ଆମର ସାର୍ ଯେଉଁ କହିଲେ କାଲି 10ଟା ସୁଦ୍ଧା ଆମକୁ ଜଷ୍ଟିସ୍ ଦେବେ, ଯଦି କାଲି 10ଟା ସୁଦ୍ଧା ଜଷ୍ଟିସ୍ ନ ଦିଅନ୍ତି ତାହେଲେ ଆମେ ମାନେ ଟୋଟାଲ ଉଦଳା ବନ୍ଦ ରହିବ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସେଠାର ସ୍ଥିତି କଣ ରହିଛି?
ନିଶ୍ଚିତ ଭାବରେ ମଧ୍ୟ ଦେଖନ୍ତୁ, ଏଇ ଯୋଉ ଚିତ୍ର ବର୍ତ୍ତମାନ ଦେଖିଲେ, ଆଉ ଏଇ ଚିତ୍ର ହଉଛି ଆଜି ଅପରାହ୍ନ ସମୟରେ। ଅପରାହ୍ନ ସମୟରେ ଅଚାନକ ଭାବେ ଉଦଳା କଲେଜର ଯିଏ ରହିଛନ୍ତି ଛାତ୍ରଛାତ୍ରୀ ମାନେ, ସେମାନେ ଏକ ବିରାଟ ରାଲିରେ କଲେଜରୁ ବାହାରି ତାପରେ ଆସିଥିଲେ ଉଦଳା ଥାନା ନିକଟକୁ ଏବଂ ଥାନା ସମ୍ମୁଖରେ କିଛି ସମୟ ପାଇଁ ଘେରାଉ କରିଥିଲେ ଏବଂ ସେଠାରେ ଚାପା ଉତ୍ତେଜନା ଦେଖାଯାଇଥିଲା।
ହଁ, ହୁଁ
ଯାହାଫଳରେ ସେ ଘଟଣାସ୍ଥଳରେ ଥାନା ପରିସରରେ ଆସି ଉପଖଣ୍ଡ ପୋଲିସ ଅଧିକାରୀ ଯିଏ ରହିଛନ୍ତି ସେ ପହଞ୍ଚିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହିତ ଆସନ୍ତାକାଲି 10ଟା ମଧ୍ୟରେ ଯାହା ରହିଛି ଘଟଣା, ଯୋଉ ମୃତ ଛାତ୍ର ଅନିମେଶ ଦାସଙ୍କର ମୃତ୍ୟୁର କାରଣ ପଛରେ କଣ ରହିଛି, ତାଙ୍କର ମୃତ୍ୟୁର କାରଣ ତାର ପର୍ଦ୍ଦାଫାଶ କରାଯିବ ଏବଂ କିଛି ସମ୍ୟକ ସୂଚନା ଏଭଳି ମଧ୍ୟ ମିଳିପାରିଥିଲା ସେ ସମୟରେ ଯେ ଏଇ ଘଟଣାର କାଲି 10ଟା ସୁଦ୍ଧା କିଛି ନା କିଛି ପର୍ଦ୍ଦାଫାଶ ହେବ। ତେବେ ଯଦି କାଲି 10ଟା ସୁଦ୍ଧା ଏଇ ଘଟଣାର କୌଣସି ପ୍ରକାର କିଛି ପର୍ଦ୍ଦାଫାଶ ନ ହୁଏ ବା କୌଣସି ପ୍ରକାର ସାଟିସ୍ଫାକ୍ସନ ଆନ୍ସର ନ ମିଳେ ଛାତ୍ର ସଂସଦ କିମ୍ବା ତାଙ୍କର ପରିବାର ଲୋକଙ୍କୁ ମୃତଙ୍କର, ତେବେ ଛାତ୍ର ସଂସଦ ଗତ ଆସନ୍ତାକାଲି 10ଟା ପରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ, ଯାହାକି ବଜାର ବନ୍ଦ କରିବା ଭଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ ବୋଲି ଛାତ୍ର ସଂସଦ ଚେତାବନୀ ଦେଇଛି।
ହୁଁ
ଏଠାରେ ଗୋଟିଏ କଥା କହି ରଖିବାକୁ ଚାହିଁବି ମଧ୍ୟ ଯେ ଗତକାଲି ଏହି ଘଟଣାକୁ ନେଇ ରବିବାର ଦିନ ଘଟଣା ଘଟିଥିଲା। ରବିବାର ଦିନ କଲେଜ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ଏହାକୁ ଆତ୍ମହତ୍ୟା ବୋଲି କହୁଥିବା ବେଳେ ପରିବାର ଲୋକେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ।
ହୁଁ
ତାପରେ ଗତକାଲି ଯେଉଁ ରହିଥିଲା ସୋମବାର ଦିନ, ଘଟଣାର ପରଦିନ, ଗତକାଲି ମୃତକଙ୍କ ପରିବାର ଲୋକ ଉଦଳା କଲେଜ ଆସିଥିଲେ, କଲେଜରେ ଅଧ୍ୟକ୍ଷଙ୍କୁ ଭେଟିଥିଲେ ଏବଂ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ।
ହୁଁ
ଅନ୍ୟପଟେ ଯୋଉ ରହିଛନ୍ତି ଛାତ୍ର ସଂସଦ, ଯେହେତୁ ସେ ଉଦଳା କଲେଜରେ ପଢୁଥିଲେ, ମୃତ ଅନିମେଶ ଦାସ ସେ ଉଦଳା କଲେଜରେ ପଢୁଥିଲେ, ତେଣୁ ଛାତ୍ର ସଂସଦ ପକ୍ଷରୁ ଗତକାଲି ପୋଲିସ ଉପରେ ଆସ୍ଥା ରହିଥିଲେ ଯେ ପୋଲିସ ନିରପେକ୍ଷ ତଦନ୍ତ କରୁନାହିଁ। ତେଣୁ ଗତକାଲି ଯେ ଛାତ୍ର ସଂସଦ ପକ୍ଷରୁ ଛାତ୍ର ସଂସଦ ସଭାପତି ଯିଏ ରହିଛନ୍ତି ତାଙ୍କ ନେତୃତ୍ୱରେ କିଛି ଛାତ୍ରଛାତ୍ରୀ।
ଓକେ ଶ୍ରୀକାନ୍ତ, ଆଜି ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ପ୍ରତିବାଦ କରିଥିଲେ, ଦାବି କରିଥିଲେ ଯେ କିଭଳି ଭାବରେ ମୃତ୍ୟୁ ହୋଇଛି ଅନିମେଶଙ୍କର ତାହାର ତଦନ୍ତ କରାଯାଉ ଏବଂ ଅଭିଯୁକ୍ତକୁ ଦଣ୍ଡ ଦିଆଯାଉ। ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଛି ଆସନ୍ତାକାଲି ସୁଦ୍ଧା ଜଣାପଡ଼ିବ। କିନ୍ତୁ ଶ୍ରୀକାନ୍ତ, ତାଙ୍କର ସହକର୍ମୀମାନେ କିଛି କହୁଛନ୍ତି ବା ସେଇ କୋଚିଂ ସେଣ୍ଟରରେ ଯେଉଁ ଟିଚରମାନେ ପାଠ ପଢ଼ାଉଥିଲେ ସେମାନଙ୍କ ପାଖରୁ କିଛି ମିଳୁଛି କି? ପୂର୍ବରୁ ତାଙ୍କର କାହା ସହିତ କିଛି ଗଣ୍ଡଗୋଳ ଥିଲା ବା କିଛି ସେମିତି ମତଭେଦ ରହିଥିଲା, କିଛି ସୁରାକ ମିଳୁଛି ସେ ସମ୍ପର୍କରେ?
ନିଶ୍ଚିତ ଭାବରେ ମଧ୍ୟ ଦେଖନ୍ତୁ, ଏଇ ଘଟଣା ଯୋଉଦିନ ଘଟିଲା ସେଦିନ ସକାଳେ ଆମେ ଯାହା ପ୍ରତିକ୍ରିୟା ନେଇଥିଲେ, ତାଙ୍କୁ ଯୋଉ ମୃତ ଯିଏ ରହିଛନ୍ତି ଅନିମେଶ ଦାସ, ଯେତେବେଳେ ସେ ଝୁଲନ୍ତା ଅବସ୍ଥାରେ ରହିଥିଲେ, ତାଙ୍କୁ ଯୋଉ ପିଲା ଉଦ୍ଧାର କରିକି ଆଣିଥିଲେ ତାଙ୍କର ସହପାଠୀ, ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଯୋଉଦିନ ସକାଳୁ ଏ ଘଟଣା ଘଟିଲା ବା ରବିବାର ସକାଳୁ ଘଟଣା ଜଣା ପଡିଲା, କିନ୍ତୁ ଶନିବାର ରାତିରେ ଜଣେ ଛାତ୍ରଙ୍କର ରହିଛି ଯୋଉ କଲେଜର ରେଜିଷ୍ଟ୍ରେସନ କାର୍ଡ ହଜି ଯାଇଥିଲା, ତାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ସେଇ ଯୋଉ ପର୍ଯ୍ୟାଲୋଚନା ଆଲୋଚନା ଚାଲିଥିଲା ସେଥିମଧ୍ୟରେ ଅନିମେଶ ଦାସ ମଧ୍ୟ ଥିଲେ। ତେବେ ଅନିମେଶ ଦାସ ତା ପରଠାରୁ ଯାହା ଆମେ ପ୍ରତିକ୍ରିୟା ରଖି ଛାତ୍ର ଜଣକ ରଖିଥିଲେ, ତାଙ୍କ ସହପାଠୀ ଜଣକ ପ୍ରତିକ୍ରିୟା ରଖିଥିଲେ, ତାଙ୍କ ପ୍ରତିକ୍ରିୟାରୁ ଆମେ ଏତିକି ଜାଣିବାକୁ ପାଇଲେ ଯେ ସେଇ ଯୋଉ ଘଟଣା ଘଟିଥିଲା ତା ପରଠାରୁ ସେଦିନ ରାତିରେ ଯୋଉ ସେମାନେ ରେଜିଷ୍ଟ୍ରେସନ ପେପରକୁ ନେଇକି ତାଙ୍କ ତାଙ୍କ ମଧ୍ୟରେ ଯୋଉ ଆଲୋଚନା ହେଇଥିଲା, ତା ପରଠାରୁ ଅନିମେଶ ଦାସ କିଛି ମାତ୍ରାରେ ମାନସିକ ଭାବେ ଚୁପ୍ ରହିଥିଲେ, ଯେପରିକି ସେ କାହା ସହିତ ବିଶେଷ।
ଓକେ ଶ୍ରୀକାନ୍ତ, ନିଶ୍ଚିତ ଭାବରେ ତେବେ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ, କାରଣ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ମଧ୍ୟ ଆସିଛି ଯେ ଆତ୍ମହତ୍ୟାର କୌଣସି କାରଣ ମଧ୍ୟ ମିଳୁନାହିଁ। ତେଣୁ ପୋଲିସର ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।